ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ରାଉରକେଲା ପୋଲିସକୁ ବଡ଼ ସଫଳତା। ଗତକାଲି ପ୍ରାୟ ଦ୍ୱିପହର ସମୟରେ ରାଉରକେଲା ବେଦବ୍ୟାସର ସୁନାୟନ ମେଟେଲ ନିକଟର ରାସ୍ତାରେ ପୋଲିସ ଚେକିଂ କରୁଥିବା ସମୟରେ କୁଆଁରମୁଣ୍ଡ ଅଭିମୁଖେ ଆସୁଥିବା ବେଆଇନ ଭାବେ ଏକ ହୋଣ୍ଡା ସିଟି କାରରୁ ୩୨କିଲୋ ଗଞ୍ଜେଇ ଓ ୭୫୪୦ ଟଙ୍କା ଠାବ କରିଛି ପୋଲିସ। ଅଭିଯୁକ୍ତମାନେ ହେଲେ ବିହାରର ମୂଳ ବାସିନ୍ଦା। ଏମାନଙ୍କ ଉଦ୍ଦେଶ୍ୟ ଥିଲା ବିହାରରୁ ଆଣିଥିବା ବିପୁଳ ପରିମାଣର ଗଞ୍ଜେଇ ସମ୍ବଲପୁରରେ ବିକ୍ରି କରିବା ପାଇଁ। କୁଆଁରମୁଣ୍ଡା ତହସିଲଦାରଙ୍କ ଉପସ୍ଥିତିରେ ୩୨କିଲୋ ଗଞ୍ଜେଇ ଓ ୭୫୪୦ ଟଙ୍କା ଏବଂ କାରକୁ ଜବତ କରିବା ସମେତ ବ୍ରାହ୍ମଣୀ ତରଙ୍ଗ ଥାନାରେ ମାମଲା ରୁଜୁ କରି ପୋଲିସ କୋର୍ଟ ଚାଲାଣ କରିଛି। ଅଭିଯୁକ୍ତମାନେ ହେଲେ ବିଶ୍ୱଜିତ କୁମାର, ମୁନା ସିଂ, ଦିନେଶ କୁମାର କେଶରୀ। ରାଉରକେଲାରୁ ଆମ ପ୍ରତିନିଧି ବିଜୟ ପ୍ରଧାନଙ୍କ ରିପୋର୍ଟ।